ଘରକୁ ପାଚିଲା କଦଳୀ ତ ନିଶ୍ଚୟ ଆସୁଥିବ। ସେଇ ପାଚିଲା କଦଳୀରୁ ଯଦି କିଛି ୟୁନିକ୍ ଆଉ ଡିଫରେଣ୍ଟ ରେସିପି ବନେଇ ହେବ, ତ ନିହାତି ଗୋଟେ ଥର ଟ୍ରାଏ କରିବା ଦରକାର। ଆଜି ଆମେ ତିଆରି କରିବା ସେଇ ପାଚିଲା କଦଳୀରୁ ଗୋଟେ ବହୁତ ହି ଟେଷ୍ଟି, ନରମ ଆଉ ରସିଲା ପିଠାର ରେସିପି, ଯେଉଁଟା ଗ୍ୟାରେଣ୍ଟି ଆପଣ କେବେ ବି ବନେଇ ନଥିବେ। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଆଉ ବନେଇବା ମଧ୍ୟ ବହୁତ ହି ଇଜି। ମାତ୍ର ଦୁଇଟି ଜିନିଷକୁ ନେଇକି ବନିବ। ନାହିଁ ଏଥିପାଇଁ ଆମକୁ ଚାଉଳ ଦରକାର, ନାହିଁ ବିରି, ନାହିଁ ଆମେ ଏଥିରେ ମଇଦା ଦେବା। ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖି ନିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ଟେ ନିଶ୍ଚୟ କରିଦେବେ। ଏକୁ ବନେଇବା ପାଇଁ ଆଗ ଆମେ ଏଠି ଗୋଟେ ବଡ଼ ସାଇଜ୍ର ବାଉଲ୍ ନେଇଯିବା ଆଉ ମୁଁ ନେଇଯାଉଛି ଗୋଟେ ବଡ଼ ସାଇଜ୍ର କଦଳୀ। ଯଦି ଆପଣଙ୍କ ପାଖରେ ଛୋଟ କଦଳୀ ଅଛି, ତ ଏକା ସାଙ୍ଗରେ ଆପଣ ଦୁଇରୁ ତିନୋଟି ମଧ୍ୟ ନେଇପାରିବେ। ଏବେ କଦଳୀର ପିସ୍ ଗୁଡ଼ିକୁ ଛୋଟ ଛୋଟ କରିକି କାଟି ନେବା। କଦଳୀକୁ କାଟି ସାରିଲା ପରେ ଏବେ ମୁଁ ଏଇଠି ନେଇଛି ଗୋଟେ ବଡ଼ କପ୍ ହେବ ସୁଜି। ଏଇଟା କଞ୍ଚା ସୁଜି ଅଛି। ଏଇ କଞ୍ଚା ସୁଜିକୁ ଆମେ ଏଇ କଦଳୀରେ ଦେଇଦେବା। ଏଇଠି ମୁଁ ଛୋଟ ଦାନା ବାଲା ସୁଜି ନେଇଛି। ଯଦି ଆପଣଙ୍କ ପାଖରେ ବଡ଼ ଦାନା ବାଲା ସୁଜି ଅଛି, ତାକୁ ମଧ୍ୟ ନେଇପାରିବେ। ଯେତିକି ମାତ୍ରାରେ ଆମେ ଏଇଠି ସୁଜି ଦେଲେ, ସେମ୍ ଟୁ ସେମ୍ ସେତିକି ଏଇଠି ଆମେ କ୍ଷୀର ଦେଇଦେବା। ଆଉ ତା ସାଙ୍ଗରେ ସେଇ କପ୍ରେ ମାପିକି ମୁଁ ଏଇଠି ଅଧା କପ୍ ହେବ ଚିନି ଦେଉଛି। ଯେତିକି ମାତ୍ରାରେ ଆମେ ସୁଜି ବା କ୍ଷୀର ନେଇଥିଲେ, ତାର ଅଧା ଆମେ ଏଇଠି ଚିନି ଦେବା। ଏବେ ଏଇଠି ଦୁଇ ଚାରୋଟି ଅଳେଇଚ ଦେଇଦେବା, ଯାହାଫଳରେ ଏହାର ବାସ୍ନା ବହୁତ ହି ବଢ଼ିଆ ଆସିବ। ଅଳ୍ପ କିଛି ସୋମ ବା ପାନମଧୁରୀ ମୁଁ ଏଇଠି ନେଇଛି ଆଉ ଏଇଟା କଞ୍ଚା ପାନମଧୁରୀ ଅଛି, ତାକୁ ମଧ୍ୟ ଆମେ ଏଥିରେ ଦେଇଦେବା। ପାନମଧୁରୀ ଏହାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଏବେ ଏଇଠି ଅଳ୍ପ ଟିକେ ଖାଲି 1ରୁ 2 ପିଞ୍ଚ ମୁଁ ଡାଲଚିନି ଗୁଣ୍ଡ ଦେଉଛି ଆଉ ସବୁଗୁଡ଼ିକୁ ମିଶାଇ ନେଉଛି। ଯଦି ଡାଲଚିନି ଗୁଣ୍ଡ ନାହିଁ, ତାହେଲେ ଆପଣ ଏକୁ ସ୍କିପ୍ କରିପାରିବେ। ଘରେ ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ମସଲା ବାଟିକି ନେଇଥାନ୍ତି, ସେଇଥିରେ ଆମେ ସବୁ ମିକ୍ସଚର୍ ଗୁଡ଼ିକୁ ଦେଇଦେବା। ଏକଦମ ଫୁଲ୍ କରିକି ମୁଁ ଏଇଠି ଭରି ନେଉଛି ଆଉ ତା ଉପରେ ଉପରୁ କଭର୍ ଲଗେଇକି ଏକ ଭଲକି ଆମେ ଗ୍ରାଇଣ୍ଡ କରିନେବା, ଯାହାଫଳରେ କଦଳୀ ବି ମିଶିଯିବ, ପାନମଧୁରୀ ବି ମିଶିଯିବ ଆଉ ଅଳେଇଚ ବି ଭଲକି ଗ୍ରାଇଣ୍ଡ ହେଇଯିବ। ଏବେ ଦେଖନ୍ତୁ, ପେଷ୍ଟ ବନେଇକି ରେଡ଼ି ହେଇଯାଇଛି। ମୁଁ ଏକୁ ଏବେ ବଡ଼ ବାଉଲକୁ ବାହାର କରିନେଉଛି। ଏହାର କନସିଷ୍ଟେନ୍ସି ଦେଖନ୍ତୁ, ପୁରାପୁରି ପରଫେକ୍ଟ ହେଇଛି। ନାହିଁ ଅଧିକା ପତଳା ଅଛି ନା ବା ମୋଟା ଅଛି। ତ ସୁଜି କ୍ୱାଣ୍ଟିଟିରେ ହିଁ ଆପଣ ଏଥିରେ କ୍ଷୀର ଦେବେ। ଏବେ ଆମେ ଚାମଚ ସାହାଯ୍ୟରେ ଏକ ପାଖାପାଖି 5ରୁ 6 ମିନିଟ୍ ପାଇଁ ବଢ଼ିଆ ସେ ମିକ୍ସ କରିନେବା, ଯାହାଫଳରେ ଏଇଟା ବନେଇଲା ବେଳେ ବହୁତ ହି ବଢ଼ିଆ ସେ ଫୁଲିବ। ଏପଟେ ମୁଁ ଗୋଟେ କଢ଼େଇ ଗରମ ହେବା ପାଇଁ ରଖିଦେଇଛି। କଢ଼େଇ ଭଲକି ଗରମ ହେଇଗଲା ପରେ ଆଗ ଆମେ ଏଥିରେ 2ରୁ 3 ଚାମଚ ହେବ ଥଣ୍ଡା ପାଣି ପକାଇଦେବା। ଥଣ୍ଡା ପାଣି ଦେବା ଦ୍ୱାରା ଯାହା ବି ୟା ପରେ ଆମେ ଏଥିରେ ଦେବା, ସେଥିରେ କଢ଼େଇରେ ତଳେ ବିଲକୁଲ ବି ଚିପକିବନି ଆଉ ରେସିପି ପୁରାପୁରି ପରଫେକ୍ଟ ହେବ। ଗୋଟେ ଗ୍ଲାସ୍ ମୁଁ ନେଇଯାଇଛି ଆଉ ସେ ଗ୍ଲାସ୍ରେ ମାପିକି ମୁଁ ଏଠି 2ରୁ 2.5 ଗ୍ଲାସ୍ ହେବ କ୍ଷୀର ନେଇଛି ଆଉ ଏ କ୍ଷୀରକୁ ମୁଁ ଏ କଡ଼େଇରେ ଦେଇଦେଉଛି। ଆଗରୁ ମୁଁ ଏ କ୍ଷୀରକୁ ଭଲକି ଫୁଟେଇକି ରଖିଦେଇଥିଲି। ଯଦି ଆପଣଙ୍କ ପାଖରେ କଞ୍ଚା କ୍ଷୀର ଅଛି, ତାକୁ ମଧ୍ୟ ଆପଣ ନେଇପାରିବେ। ତ ଏବେ ଏଥିରେ 1/4 କପ୍ ହେବ ମୁଁ ଚିନି ନେଇଛି, ତାକୁ ଦେଇଦେଉଛି। ଚିନିର କ୍ୱାଣ୍ଟିଟି ପୁରାପୁରି କମ୍ ରଖିବା, କାହିଁକିନା ସୁଜି ଆଉ କଦଳୀରେ ଆମେ ଆଗରୁ ହିଁ ଅଧା କପ୍ ଚିନି ମିଶାଇଛନ୍ତି। ଏବେ ଏକୁ ଭଲକି ମିକ୍ସ କରିକି ଫୁଟିବା ପାଇଁ ଛାଡ଼ିଦେବା। ଟିକେ ସମୟ ଫୁଟିଲା ପରେ ମୁଁ ଏଇଠି ଅଳ୍ପ କିଛି କଳା ଗୋଲମରିଚର ଗୁଣ୍ଡ ଦେଇଦେଉଛି। ଗୋଲମରିଚ ଗୁଣ୍ଡ ଦେବା ଦ୍ୱାରା ବାସ୍ନା ବହୁତ ହି ବଢ଼ିଆ ଆସିବ ଆଉ ଦେହ ପାଇଁ ମଧ୍ୟ ବହୁତ ହି ଭଲ। ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଗୋଟେ ଦୁଇ ପିଞ୍ଚ ଲୁଣ ଆମେ ଦେଇଦେବା। ଏଇଟା ଟୋଟାଲି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ଲୁଣକୁ ସ୍କିପ୍ ମଧ୍ୟ କରିପାରିବେ। ସବୁକୁ ଭଲକି ମିକ୍ସ କରିକି ଏ କ୍ଷୀର ଅଧା ହେବା ପର୍ଯ୍ୟନ୍ତ ଆମେ ଫୁଟିବା ପାଇଁ ଛାଡ଼ିଦେବା। 10-15 ମିନିଟ୍ ପାଇଁ ଆମେ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିବା ଆଉ ସେତିକି ସମୟ ଭିତରେ ଏପଟେ ମୁଁ ଗୋଟେ କଡ଼େଇ ବସେଇ ନେଇଛି ଆଉ ସେଥିରେ ଅଳ୍ପ କିଛି ରିଫାଇନ୍ ତେଲ ଦେଇଦେଉଛି। ତେଲ ଗରମ ହେଇଗଲା ପରେ ଗୋଟେ ଛୋଟ ଡଙ୍କିରେ ଗୋଟେ ଗୋଟେ ଡଙ୍କି କରିକି ଆମେ ପିଠଉକୁ ନେବା ଆଉ ତେଲରେ ଦେଇଦେବା। ଏଇଟା ବିଲକୁଲ ବି ଖୋଲିବନି ଆଉ ବହୁତ ହି ପରଫେକ୍ଟଲି ସେପ୍ ନେଇଯିବ। ଏକା ସାଙ୍ଗରେ ମୁଁ ଏଇଠି ଦୁଇରୁ ତିନୋଟି ଦେଉଛି। ଯଦି ଆପଣ ବଡ଼ ସାଇଜ୍ର କଡ଼େଇ ନେଉଛନ୍ତି, ତାହେଲେ ଏକା ସାଙ୍ଗରେ ଚାରିରୁ ପାଞ୍ଚଟି ମଧ୍ୟ ଦେଇପାରିବେ। ତ ଏକୁ ବନେଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଟ୍ରେ ରଖିବା, ଯାହାଫଳରେ ଭିତରଟା ମଧ୍ୟ ଭଲକି ସିଝି ପାରିବ। ଯଦି ଆମେ ହାଇ ଫ୍ଲେମ୍ରେ ରଖିଦେଉଛନ୍ତି, ଏଇଟା ଏତେ ଭଲସେ ଫୁଲି ପାରିବନି ଆଉ ଉପରୁ ସାଙ୍ଗେ ସାଙ୍ଗେ କଲର୍ ଚେଞ୍ଜ ହେଇଯିବ, କିନ୍ତୁ ଭିତରଟା କଞ୍ଚା ରହିଯିବ। 1-2 ମିନିଟ୍ ଭିତରେ ଦେଖନ୍ତୁ, ଏଇଟା ଉପରକୁ କେମିତି ପୁରାପୁରି ଗୁପଚୁପ୍ ପରିକା ଫୁଲିବାକୁ ଷ୍ଟାର୍ଟ କରିଛି। ଏଥିରେ ଆପଣ ବିଲକୁଲ ବି ବେକିଂ ସୋଡ଼ା ବା ବେକିଂ ପାଉଡ଼ର ୟୁଜ୍ କରିବେନି, ନହେଲେ ଏଇଟା ବହୁତ ସାରା ତେଲ ପିଇଯିବ। ତ ବିନା ବେକିଂ ସୋଡ଼ା, ବିନା ବେକିଂ ପାଉଡ଼ରରେ ଦେଖନ୍ତୁ, ଏଇଟା କେତେ ବଢ଼ିଆ ସେ ଫୁଲିଛି। ଏକଦମ ଫୁଲା ଫୁଲା ଆଉ ଗୁପଚୁପ୍ ପରିକା ହିଁ ଫୁଲିକି ରେଡ଼ି ହେଇଛି। ଗୋଟେ ସାଇଡ଼୍ ହାଲକା ଗୋଲ୍ଡେନ୍ କଲର୍ ହେଇଗଲା ପରେ ଆମେ ସାଙ୍ଗେ ସାଙ୍ଗେକୁ ଆର ସାଇଡ଼୍କୁ ଓଲଟେଇ ନେବା ଆଉ ଆର ସାଇଡ଼୍କୁ ମଧ୍ୟ ସେଇଭଳିଆ ଭାବରେ 1ରୁ 2 ମିନିଟ୍ ପାଇଁ ବଢ଼ିଆ ସେ ଫ୍ରାଏ କରିକି ନେବା। 2-3 ମିନିଟ୍ ପରେ ଏବେ ଏହାର କଲର୍ ଦେଖନ୍ତୁ, ଗୋଟେ ବହୁତ ହି ବଢ଼ିଆ ଗୋଲ୍ଡେନ୍ କଲର୍ ଆସିଯାଇଛି। ଏବେ ଆମେ ତେଲରୁ ଏ ତିନୋଟି ଯାକ ପିଠାକୁ ବାହାର କରିନେବା।
ତ ଏଇଭଳିଆ ଭାବରେ ଆଉ ଯେତିକି ପିଠଉ ଅଛି, ତାକୁ ମଧ୍ୟ ମୁଁ ପିଠା ବନେଇକି ରେଡ଼ି କରିନେଉଛି। ସବୁଗୁଡ଼ା କେତେ ବଢ଼ିଆ ସେ ଫୁଲୁଛି ଦେଖନ୍ତୁ। ନାହିଁ ଏଥିରେ ଆମେ ବେକିଂ ସୋଡ଼ାର ୟୁଜ୍ କରିଛେ, ନାହିଁ ଏଥିରେ ବେକିଂ ପାଉଡ଼ର ଦିଆହେଇଛି, ତାପରେ ମଧ୍ୟ ପୁରାପୁରି ଗୁପଚୁପ୍ ପରିକା ଫୁଲୁଛି, ଯାହାଫଳରେ ପିଠା ଆମର ବହୁତ ହି ନରମ ହେବ ଆଉ ଖାଇବା ପାଇଁ ବହୁତ ହି ସୁଆଦିଆ ଲାଗିବ। ସବୁ ପିଠା ଗୁଡ଼ିକ ବନେଇ ସାରିଲା ପରେ ଏବେ ଆମେ କ୍ଷୀରକୁ ଗୋଟେ ଥର ଚେକ୍ କରିନେବା। କ୍ଷୀର ଦେଖନ୍ତୁ କେତେ ଗାଢ଼ା ହେଇଯାଇଛି ଆଉ ପାଖାପାଖି ଅଧା ହିଁ ହେଇଯାଇଛି। ଆଉ କ୍ଷୀରରେ ମୁଁ ଅଳ୍ପ କିଛି ଅଳେଇଚକୁ ଗୁଣ୍ଡ କରିକି ମଧ୍ୟ ଦେଇଦେଇଛି, ଯାହାଫଳରେ ବାସ୍ନା ମଧ୍ୟ ବହୁତ ହି ଭଲ ଆସିବ। ଏବେ ଆମେ ଛାଣିକି ରଖିଥିବା ସେ ପିଠା ଗୁଡ଼ିକୁ ଗୋଟେ ଗୋଟେ କରିକି ଏଇ କ୍ଷୀରରେ ଦେଇଦେବା। ଆଉ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ବନ୍ଦ କରିବାନି। କ୍ଷୀରକୁ ଲୋ ଫ୍ଲେମ୍ରେ ହିଁ ଫୁଟେଇବାର ଅଛି ଆଉ ତା ଭିତରେ ହିଁ ଆମକୁ ଏସବୁ ପିଠା ଗୁଡ଼ିକୁ ଏଇ କ୍ଷୀରରେ ପକାଇବାର ଅଛି। ସବୁ ପିଠା ଗୁଡ଼ିକୁ କ୍ଷୀରରେ ଦେଇସାରିଲା ପରେ ଏବେ ଆମେ ଗୋଟେ ଚାମଚ ନେଇଯିବା ଆଉ ଚାମଚ ସାହାଯ୍ୟରେ ଉପରକୁ ହାଲକା ଟିକେ ପ୍ରେସ୍ କରିକି ସବୁଗୁଡ଼ିକୁ କ୍ଷୀରରେ ହିଁ ଡିପ୍ କରିନେବା। ପିଠା ଗୁଡ଼ିକୁ କ୍ଷୀରରେ ଦେଲା ପରେ ଆମେ ଖାଲି ଆଉ 1ରୁ 2 ମିନିଟ୍ ପାଇଁ ଏକୁ ଫୁଟେଇକି ନେବା, ଯାହାଫଳରେ କ୍ଷୀରଟା ଭଲ କି ପିଠା ଭିତରକୁ ଚାଲିଯିବ ଆଉ ପିଠା ଆମର ପୁରାପୁରି ନରମ ଆଉ ସୁଆଦିଆ ଲାଗିବ। ଗ୍ୟାସ୍କୁ ବନ୍ଦ କଲା ପରେ ମୁଁ ଏକୁ 5ରୁ 6 ମିନିଟ୍ ପାଇଁ ଏମିତି ହିଁ କଡ଼େଇରେ ଛାଡ଼ି ଦେଇଥିଲି। ପିଠା ଗୁଡ଼ିକ ଦେଖନ୍ତୁ କେତେ ନରମ ହେଇଯାଇଛି ଆଉ ତା ସାଙ୍ଗରେ ଯେତିକି ବି କ୍ଷୀର ଥିଲା, ତାର କ୍ୱାଣ୍ଟିଟି କେତେ କମିଯାଇଛି। ଏବେ ଆମେ ଏକୁ ଗୋଟେ ପ୍ଲେଟ୍କୁ ବାଢ଼ି ଦେବା। ଏଇଟା ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି, ଖାଇବା ପାଇଁ ବହୁତ ହି ନରମ ଆଉ ଏକଦମ ସୁଆଦିଆ ଲାଗୁଥିଲା। ଘରେ ନିହାତି ଭାବରେ ଆପଣ ଏକୁ ଗୋଟେ ଥର ଟ୍ରାଏ କରିକି ଦେଖିବେ। କଦଳୀର ବାସ୍ନା ଆଉ ତା ସାଙ୍ଗରେ ପାନମଧୁରୀ ଆଉ ଅଳେଇଚର ବାସ୍ନା ପିଠାର ଟେଷ୍ଟକୁ ଏକଦମ ବଢ଼େଇ ଦେବ। ଅଳ୍ପ କିଛି ଡ୍ରାଇ ଫ୍ରୁଟ୍ ସହିତ ମୁଁ ଏକୁ ଥଣ୍ଡା ଥଣ୍ଡା ସର୍ଭ କରିଥିଲି। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଥିଲା। ଏବେ ମୁଁ ଏକୁ କାଟିକି ଦେଖାଉଛି, ଦେଖନ୍ତୁ ଏଇଟା କେତେ ନରମ ବନିଛି। ମାତ୍ର ଥରେ ହେଲେ ବି ଆପଣ ଏକୁ ଘରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବେ କିପରି ଲାଗିଲା। ଯଦି ରେସିପି ପସନ୍ଦ ଆସୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ଫଲୋ କରନ୍ତୁ।